ଦର୍ଶକ ବନ୍ଧୁ, ଖବର ଓଡ଼ିଶାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଦେବବ୍ରତ। ବର୍ତ୍ତମାନ ଏବେ ରାଜ୍ୟରେ ପୌର ନିର୍ବାଚନ ଚାଲିଛି। ଏଥିଯୋଗୁଁ କେଉଁଝର ଜିଲ୍ଲା ଯେଉଁ ରହିଛି, କେଉଁଝର ଜିଲ୍ଲା ଏକ ଖଣି ଜିଲ୍ଲା ଭାବରେ ବେଶ ଜଣାଶୁଣା ଜିଲ୍ଲା। କେଉଁଝର ଜିଲ୍ଲାର ବଡ଼ବିଲ ଯେଉଁ ପୌରପାଳିକା ରହିଛି, ପୌରପାଳିକା ଏବେ ବର୍ତ୍ତମାନ ପୌର ନିର୍ବାଚନ ପାଇଁ ଏକ ଉତ୍ସବ ମୁଖର ହୋଇଉଠିଛି। ଆମେ ଆସିଛୁ ବଡ଼ବିଲ 3 ନମ୍ବର ୱାର୍ଡ଼ର ଯେଉଁ ରହିଛି କାଉନସିଲର ପ୍ରାର୍ଥୀ ଆମ ପାଖରେ ଅଛନ୍ତି। ଆଜି ଖୋଲା କଥାରେ ସିଧାସଳଖ ଆମେ ତାଙ୍କ ସାଙ୍ଗରେ ଆଜି କଥା ହେବା। ଆପଣଙ୍କ ନାଁ କ'ଣ?
ନମସ୍କାର, ମୁଁ ଆଦର୍ଶ ସାଣ୍ଡିଲ। ମୁଁ ବଡବିଲ ପୌରପାଳିକାର 3 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ଭାବରେ ଷ୍ଟାଣ୍ଡ କରିଅଛି। ମୋର ଚିହ୍ନ ହେଉଛି ଉଡ଼ାଜାହାଜ ଚିହ୍ନ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହାକି ରହିଛି, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି। ଯାହାକି ବିଗତ ପଞ୍ଚାୟତ ନିର୍ବାଚନ ଥିଲା, ପଞ୍ଚାୟତ ନିର୍ବାଚନରେ ବି ପୁରା ସାରା ରାଜ୍ୟରେ ବିଜୁ ଜନତା ଦଳ ଏକତରଫା ବାଜିମାତ କରିଥିଲା। ଏବେ ବି ବର୍ତ୍ତମାନ ଯାହାକି ଅନୁମାନିକ କରାଯାଉଛି କି ବିଜୁ ଜନତା ଦଳ ବାଜିମାତ କରିବ ବୋଲି, କିନ୍ତୁ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି। ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଲୋକମାନଙ୍କ ପାଖକୁ ଆପଣ କ'ଣ ଉଦ୍ଦେଶ୍ୟ ନେଇକି ଏବଂ କ'ଣ ମୁଦ୍ଦା ନେଇକି ଭୋଟ ମାଗିବାକୁ ଯିବେ?
ମୋର ଏଠାରେ ଗୋଟିଏ ମାତ୍ର ମୁଦ୍ଦା ହେଲା ରୋଜଗାର। ମୋର ଭାଇମାନେ ଏବଂ ମୋର ସିନିୟର ଭାଇମାନେ ସମସ୍ତେ ଏଠାରେ ବେରୋଜଗାର ହେଇକି ରହୁଛନ୍ତି। ମୋର ଗୋଟିଏ ଉଦ୍ଦେଶ୍ୟ ହେଲା, ଆମ ଗାଁ ପାଖରେ ତିନିଟି ମାଇନ୍ସ ଅଛି। ତିନିଟି ମାଇନ୍ସ ଅଛି, ଗୋଟେ ହେଲା ଓଏନଡିସି, ଆର୍ସେଲର ମିତ୍ତଲ ଆଉ ଶାରଦା ମାଇନ୍ସ। ତିନିଟି ମାଇନ୍ସ ଥାଇ ମଧ୍ୟ ପିଲା ଏଠାରେ ଆମର ବେରୋଜଗାର ହେଇକି ରହୁଛନ୍ତି।
ମୁଁ ଆଉ ଜିନିଷ ପଚାରିବାକୁ ଚାହିଁବି ଆପଣଙ୍କୁ, ଏବେ ପର୍ଯ୍ୟନ୍ତ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ୟଙ୍ଗ ପିଲା ବହୁତ ଅଛନ୍ତି, ଆପଣ ବି ଅଛନ୍ତି ୟଙ୍ଗ, ତ ଆପଣ ନିଜେ ପ୍ରଥମେ କେବେ ବି ରିଜ୍ୟୁମ୍ ଦେଇଥିଲେ କି ବାୟୋଡାଟା ଦେଇଥିଲେ, ଚାକିରି ପାଇଁ କେବେ ଯାଇଥିଲେ ଏଇ ଯେଉଁ ତିନୋଟି ମାଇନ୍ସକୁ?
ମୁଁ ଲଗାତାର 5 ଥର ମୁଁ ରେଜୁମେ ଦେଇଛି, କିନ୍ତୁ ମୋ ରେଜୁମେ ତାଙ୍କ ପାଖରେ ପହଞ୍ଚି ପାରିନି। କାରଣ ଏହା ଆମ ଯେଉଁ ପୂର୍ବ କାଉନସିଲର ଥିଲେ, ସେମାନେ କେବେ ଚାହୁଁନଥିଲେ କି ଆମ 3 ନମ୍ବର ୱାର୍ଡର ପିଲାକୁ କାମ କରିବେ।
ତ ମୁଁ ଆଉ କିଛି ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି କି ଯଦି ଆପଣଙ୍କୁ ଆଜି ଚାକିରି ମିଳିଲା ନାହିଁ, ବହୁତ ପିଲାଙ୍କୁ ଏବେ ବି ବେରୋଜଗାର ଅଛନ୍ତି ଯାହା ଦେଖିବାକୁ ମିଳୁଛି ଠାକୁରାଣୀରେ ଏବଂ ବଡ଼ବିଲ ଅଞ୍ଚଳରେ ମଧ୍ୟ, ତ ଆପଣ ଯଦି ଜିତିବେ ତ ସର୍ବପ୍ରଥମେ ଆପଣଙ୍କର କ'ଣ କାମ କରିବେ ଆପଣ ଠାକୁରାଣୀ ବାସୀଙ୍କ ପାଇଁ?
ପ୍ରଥମ ମୁଁ ଯେହେତୁ ଏବେ କହିଲି, ପ୍ରଥମ ଲକ୍ଷ୍ୟ ମୋର ହେଉଛି ରୋଜଗାର। ମୋର ଯେଉଁ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ମୋର ସିନିୟର ଭାଇ ଯେଉଁ ଅଛନ୍ତି, ସେମାନଙ୍କର ଦେଖୁଛି ମୁଁ ସେମାନେ କି ସେମାନେ ବେରୋଜଗାର ହେଇକି ବୁଲୁଛନ୍ତି। ତାପରେ ରହିଲା ଆମର ସେକେଣ୍ଡ ଲକ୍ଷ୍ୟ ରହିଲା ଲୋକଙ୍କ ମୌଳିକ ସୁବିଧା। ଲୋକଙ୍କୁ ଏଠି ପାଖରେ କେହି ବହୁତ ଲୋକ ଯେଉଁମାନେ ଆମର ଗ୍ରୀନ୍ କାର୍ଡ଼ ପାଇନାହାନ୍ତି, ରାସନ କାର୍ଡ଼ ପାଇନାହାନ୍ତି, କିଛି ଲୋକ ବିପିଏଲ୍ କାର୍ଡ଼ ମଧ୍ୟ ହେଇପାରିନି ଏପର୍ଯ୍ୟନ୍ତ। ମୁଁ ସେଇଭଳି ପ୍ରଥମ ମୋର ଦୁଇଟା ଲକ୍ଷ୍ୟ ହେଲା ସେଇ ଦୁଇଟା ଲକ୍ଷ୍ୟ, ଆଉ ସେଇ ଦୁଇଟା ଲକ୍ଷ୍ୟରେ ଭାବୁଛି କି ମୁଁ ଜିତିବି।
ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି ଆଜି ଖୋଲା କଥାରେ, ଯଦି ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ଆପଣଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟି ବି ଅଛି ଏବଂ ବିଜୁ ଜନତା ଦଳ ବି ପ୍ରାର୍ଥୀ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ବି କିଛି ଅଛନ୍ତି, ତ ଆପଣ କ'ଣ ସେମାନଙ୍କୁ କାଉଣ୍ଟର କ'ଣ ଜବାବ ଦେବେ?
ମୋର ଏଠି ଯେତେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ମୁଁ ନାଁ କହିବିନି, କିଛି ପ୍ରାର୍ଥୀ ଅଛନ୍ତି, ସେମାନେ ଗୋଟେ ଆପ୍ଲିକେସନ ମଧ୍ୟ ଲେଖିପାରିବେ। ମୁଁ ତାଙ୍କ ହାତରେ ମୋ ଗାଁର ଭବିଷ୍ୟତ କେମିତି ଦେଖିବି? ସେଇଟା ମୋର ଲକ୍ଷ୍ୟ। ସେଇଟା ହେଉଛି କି ମୁଁ ଲୋକଙ୍କୁ ମୋତେ ଜାଣିଛନ୍ତି, ମୋର କେତେ ଯୋଗ୍ୟତା ଅଛି ଲୋକ ଜାଣିଛନ୍ତି ମୋତେ ନିଶ୍ଚୟ ସେମାନେ, ମୁଁ ଭାବୁଛି, ଆଶା କରୁଛି ଭୋଟ ମୋତେ ଦେବେ ଆଉ ନିଶ୍ଚୟ ମୁଁ ବିଜୟୀ କରିବି।
ନା, ମୁଁ ଆଉ ମେନ୍ ଜିନିଷ ପଚାରିବାକୁ ଚାହିଁବି କି ଯଦି ଆପଣ ଦେଖୁଛନ୍ତି କି ଆପଣ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଅଛନ୍ତି କି ଭାରତୀୟ ଜନତା ପାର୍ଟି ଅଛି କି କିଛି କାଉନସିଲର ପ୍ରାର୍ଥୀ ବି ଅଛନ୍ତି, ଯିଏକି ସେମାନେ ବି ଇଣ୍ଡିପେଣ୍ଡେଣ୍ଟ ଭାବରେ ଠିଆ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବରେ, ତ ଆପଣ ଜନତାକୁ ଯାଇକି କ'ଣ ଆପଣଙ୍କର ମୂଳ ଉଦ୍ଦେଶ୍ୟ ରହିଛି, ମୁଦ୍ଦା କ'ଣ ରହିଛି, ଜନତାକୁ ଯାଇକି ଆପଣ କ'ଣ କହିବେ, ଆପଣଙ୍କ ମୂଳ ଉଦ୍ଦେଶ୍ୟ କ'ଣ?
ମୁଁ ଏତିକି କହିବି ଆମ ଜନତାକୁ, ତମେ ପାର୍ଟିକୁ ଦେଖନି କି ଚିହ୍ନକୁ ଦେଖନି, ତମେ ପ୍ରାର୍ଥୀକୁ ଦେଖ। କିଏ କୋଉ ପ୍ରାର୍ଥୀ ତୁମ ପାଇଁ କେତେ କାମ କରିପାରିବ, କେତେ କିଏ କେତେ ଯୋଗ୍ୟ ଅଛି, ସେ ଦେଖିକି ତୁମେ ସମସ୍ତଙ୍କୁ ଭୋଟ ଦିଅ। ମୁଁ ଆଶା କରୁଛି ଆପଣ ମୋତେ ଭୋଟ ଦେବେ ଆଉ ଜୟଯୁକ୍ତ କରିବେ।
କି ଧରନ୍ତୁ 2022 ଯେଉଁ ପୌର ନିର୍ବାଚନ ଅଛି, ପୌର ନିର୍ବାଚନରେ ଆପଣ କହିବାକୁ ଗଲେ ଜଣେ ପାଠ ପଢ଼ିଛନ୍ତି, ଶିକ୍ଷିତ, ତ ଆପଣ ଲୋକମାନଙ୍କୁ ପାଖକୁ ଯେତେବେଳେ ଯାଉଛନ୍ତି, ଆପଣଙ୍କର ଯେଉଁ ୱାର୍ଡ଼ରେ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ତ କିଛି ଲୋକଙ୍କୁ ବି ଭେଟୁଥିବେ, ତ କେମିତି କିପରି ଭାବେ ଲୋକ ଅଛନ୍ତି, କେଉଁ ସ୍ଥିତିରେ ଲୋକ ରହୁଛନ୍ତି ଏବେ ବର୍ତ୍ତମାନ?
ଏବେ ମାନେ ଦେଖନ୍ତୁ, ମାନେ ଏଇ ଯୋଉ ସମୟ ଆସିଲାଣି, ଲୋକଙ୍କୁ ମାନେ ବଢିବା କଥା, କିନ୍ତୁ ଆମ ଗାଁ ମାନେ କମି କମି ଆସିଛି। ଲୋକ କମି କମି, ଲୋକଙ୍କର କିଛି ଉନ୍ନତି ହଉନି। ଲୋକ ବେରୋଜଗାର ସବୁ ଅଛନ୍ତି। ଆଉ ଆପଣ ଯଦି ସର୍ଭେ କରିବେ ଆମ ଗାଁଟା, ପ୍ରତି ଘରେ ଗୋଟେ ଗୋଟେ ବେରୋଜଗାର ପାଇବେ ଆପଣ। ଆଉ ପଢ଼ା ଲେଖା ସବୁ ପଢ଼ା ଲେଖା ବେରୋଜଗାର ହିଁ ପାଇବେ ଆମ ଗାଁରେ। ଆଉ ରହିଲା କି ମୁଁ ଯେହେତୁ କହିଲି ଆମ ଗାଁରେ ଆମ ତିନିଟି ମାଇନ୍ସ ଅଛି, ପାଖରେ ତିନିଟି ମାଇନ୍ସ ଅଛି।
ଲୋକ ଏପର୍ଯ୍ୟନ୍ତ କିଛି କାମ ପାଉନାହାନ୍ତି ସେ ମାଇନ୍ସ। ଆଉ କାରଣ ଏଇଟା ହେଉଛି କି ଗତ 25 ବର୍ଷ ହେଲା ଆମର ଯୋଉ କାଉନସିଲର ମାନେ ଅଛନ୍ତି, ସେମାନେ କେବେ ଚାହିଁଲେନି କି ଆମ ଗାଁରେ 6 ନମ୍ବର ୱାର୍ଡର ପିଲାଙ୍କୁ କାମ ମିଳୁ। ଏଇଟା ହିଁ ପ୍ରଥମ କାରଣ କି ଆମକୁ ନ ମିଳିବା, କାମ ମିଳିବା କାରଣ ଏଇଟା। ମୁଁ ମଧ୍ୟ ନିଜେ ବେରୋଜଗାର ଅଛି।
ଆପଣଙ୍କୁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଆପଣ ବି ବେରୋଜଗାର ଅଛନ୍ତି, ଯେହେତୁ ଆପଣଙ୍କ ଘର ପାଖାପାଖି ତିନୋଟି ମାଇନ୍ସ ଅଛି ଯେଉଁ ୱାର୍ଡକୁ ଲାଗିକି। ତ ମୁଁ ଆଉ ଗୋଟେ ଜିନିଷ ପଚାରିବି, ଆପଣ କେତେ ପାଠ ପଢ଼ିଛନ୍ତି?
ମୁଁ MBA କରିଛି। ଆମ ମୁଁ MBA କରିଛି।
MBA କରିଛନ୍ତି?
ଆଉ MBA କରିକି ମୁଁ କାମ ଏଠି ମାନେ ପାଖରେ ମାଇନ୍ସ ଥାଇକି ମୁଁ କାମ ପାଉନି। ମୁଁ ଟ୍ରାଏ କରିବି ଏଇଟା କାଉନସିଲର, ମୁଁ ଟ୍ରାଏ କରିବି କି ମୋର ଯୋଉ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ନିଯୁକ୍ତି ପାଇବେ।
ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ୱାର୍ଡ ନମ୍ବର 3 ବଡ଼ବିଲ ପୌରପାଳିକାର ଯେଉଁ ପ୍ରାର୍ଥୀ ରହିଛନ୍ତି, ତାଙ୍କ ଚିହ୍ନ ରହିଛି ଉଡ଼ାଜାହାଜ ଚିହ୍ନ। ସେ ଜଣେ ଶିକ୍ଷିତ ଏବଂ ତାଙ୍କର ବହୁତ ଇଚ୍ଛା ଏବଂ ଯେଉଁ ପ୍ରକାର ସେ ମନୋଭାବ ଦେଖାଇଛନ୍ତି କି ଆମ ସାଙ୍ଗରେ ଯେଉଁ କଥାବାର୍ତ୍ତା, ତାଙ୍କ ଖୋଲା କଥାରେ ଆମେ ତାଙ୍କୁ ଯେଉଁ ପ୍ରୋଗ୍ରାମରେ ଆଜି ତାଙ୍କ ସାଙ୍ଗରେ ଖୋଲା କଥା ହେଇଥିଲୁ କି ସେ କହିଛନ୍ତି କି ଲୋକମାନଙ୍କ ପାଇଁ ସର୍ବପ୍ରଥମେ ଯେଉଁ ତିନୋଟି ମାଇନ୍ସ ରହିଛି, ଫାଷ୍ଟ ରହିଛି ଆର୍ସେଲର ମିତ୍ତଲ ମାଇନ୍ସ, ଶାରଦା ମାଇନ୍ସ ଆଉ OMDC mines. ଏ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ବାସିନ୍ଦା ଯେଉଁ ୟଙ୍ଗ ଜେନେରେସନ ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ଏବେ ବି ମଧ୍ୟ ବେକାର ଅଛନ୍ତି, ସେମାନଙ୍କ ପାଇଁ ସର୍ବପ୍ରଥମେ ସିଏ ନିଯୁକ୍ତି ଆଗେ ବ୍ୟବସ୍ଥା କରିବେ, ତାପରେ ମୌଳିକ ସୁବିଧା କରିବେ। ତାଙ୍କ ସାଙ୍ଗରେ ଆଉ ଗୋଟିଏ ମୁଁ ପ୍ରଶ୍ନ ତାଙ୍କୁ ପଚାରିବାକୁ ଚାହିଁବି କି ଏବେ ବର୍ତ୍ତମାନ ଯେଉଁ 2022 ଯେଉଁ ପୌର ନିର୍ବାଚନ ଚାଲିଛି, ଏ ପୌର ନିର୍ବାଚନରେ ଆପଣ ଯେଉଁ ପ୍ରଚାର କରିଛନ୍ତି, ସମସ୍ତଙ୍କ ଘରକୁ ଏବେ ପର୍ଯ୍ୟନ୍ତ ଯାଇଛନ୍ତି ନା ନାହାନ୍ତି?
ମୁଁ ଡୋର ଟୁ ଡୋର କ୍ୟାମ୍ପେନିଂ ସରିଲାଣି ମୋର।
ତ ଲୋକ କ'ଣ ମିଳୁଛି, ରେସ୍ପନ୍ସ କ'ଣ ମିଳୁଛି ଲୋକଙ୍କୁ?
ଲୋକ ମୋର ସମସ୍ତେ ଦେଖିଲି, ମୁଁ ଯେତେ ନିଜେ ସର୍ଭେ କଲି, ଲୋକଙ୍କର ପ୍ରତିକ୍ରିୟା ପଜିଟିଭ ଅଛି ଆଉ ମୁଁ ନିଶ୍ଚୟ ଜିତିବି ଆଶା କରୁଛି।
ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଆଦର୍ଶ ସାଣ୍ଡିଲ, ଯିଏକି ବଡ଼ବିଲ ୱାର୍ଡ ନମ୍ବର 3ର ପ୍ରାର୍ଥୀ। ତାଙ୍କ ଚିହ୍ନ ରହିଛି ଉଡ଼ାଜାହାଜ ଚିହ୍ନ। ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ସେ ଜଣେ ଶିକ୍ଷିତ ଏବଂ ତାଙ୍କର ଆଶା ଏବଂ ଭରସା ବି ଅଛି କି ଜିତିବେ ବୋଲି ମଧ୍ୟ। ଏବଂ ଯଦି ସେ ଜିତୁଛନ୍ତି, ତାହେଲେ ୱାର୍ଡ ନମ୍ବର 3ର ନିଶ୍ଚିତ ଭାବରେ ଉନ୍ନତି ହେବ, କାହିଁକି ସେ ଜଣେ ଅଛନ୍ତି ୟଙ୍ଗ ଏବଂ ଟ୍ୟାଲେଣ୍ଟେଡ ଏବଂ ସେ ଜଣେ ଶିକ୍ଷିତ। ଦର୍ଶକ ବନ୍ଧୁ, ଆମେ ଯେଉଁ ଆସିଥିଲୁ ଆଜି ବଡ଼ବିଲ ୱାର୍ଡ ନମ୍ବର 3ର ଯେଉଁ ଆଦର୍ଶ ସାଣ୍ଡିଲ ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କ ଚିହ୍ନ ଅଛି ଉଡ଼ାଜାହାଜ ଚିହ୍ନ। ତାଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା କି ତାଙ୍କ ସ୍ଲୋଗାନ କ'ଣ ରହିଛି, କ'ଣ ମୂଳ ଉଦ୍ଦେଶ୍ୟ ରହିଛି।
ଆପଣ ମୋର ରିକ୍ୱେଷ୍ଟ ଏତିକି ହେଲା କି ଏଇନା ବହୁ ନେତା ଆସିବେ, ଆପଣଙ୍କୁ ଟଙ୍କାର ପ୍ରଲୋଭନ ଦେଖେଇବେ, ମଦ ମାଂସ ସବୁ ଦେବେ। ଆଉ ମୋର ଏଇଟା ରିକ୍ୱେଷ୍ଟ ହେଲା କି ଆପଣ ସେ ପ୍ରଲୋଭନ ନ ପଡ଼ିକି ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଯେଉଁ ଆସିଥିଲୁ ଆଜି ବଡ଼ବିଲ ୱାର୍ଡ ନମ୍ବର 3 ଯେଉଁ ଠାକୁରାଣୀ ସ୍ଥିତ, ଆମ ସାଙ୍ଗରେ କିଛି ଏଇ ଯେଉଁ ଠାକୁରାଣୀର ବାସିନ୍ଦା ଅଛନ୍ତି, ଯିଏକି ଯୁବ ନେତା, ତାଙ୍କୁ ଆମେ କିଛି କିଛି ଆଜି ଖୋଲା କଥାର ପ୍ରଶ୍ନ ପଚାରିବା ଯେ ବଡ଼ବିଲର ଆଜି ପୌର ନିର୍ବାଚନ ରହିଛି, ପୌର ନିର୍ବାଚନ କିପରି ଭାବେ ଚାଲିଛି? ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅମିତ ସାଣ୍ଡିଲ, ଯାହାକୁ ଆମର ଠାକୁରାଣୀ ବଡ଼ବିଲ ଅଞ୍ଚଳରେ ମିକି ନାଥ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ନମସ୍କାର।
ଏବେ ବର୍ତ୍ତମାନ ରାଜ୍ୟରେ ପୌର ନିର୍ବାଚନ ଚାଲିଛି, ତାହା ସହିତ ବଡ଼ବିଲରେ ମଧ୍ୟ ପୌର ନିର୍ବାଚନ ଚାଲିଛି। ଆପଣ ରହୁଛନ୍ତି ଠାକୁରାଣୀରେ, ଇଏ ୱାର୍ଡ ନମ୍ବର ରହୁଛି ବଡ଼ବିଲ ପୌରପାଳିକା 3 ନମ୍ବର ୱାର୍ଡ। ତ ଏଠି କ'ଣ କେମିତି ଚାଲିଛି ଏବେ, ମାହୋଲ କ'ଣ ରହିଛି ପୌର ନିର୍ବାଚନର?
ଯେମିତି ଆପଣମାନେ ସବୁବେଳେ ଦେଖନ୍ତି କି ଯେତେବେଳେ ନିର୍ବାଚନ ଆସିଯାଏ, କିଛି ବି ନିର୍ବାଚନ, ସେଇଟା ଆମର MLA, MP ହଉ କି ପଞ୍ଚାୟତ ହଉ କି ଆମର ମ୍ୟୁନିସିପାଲିଟି ବଡ଼ବିଲ ମ୍ୟୁନିସିପାଲିଟି ହଉ, ତ ସେ ସମୟରେ ସବୁ ପଟୁ ଚାରିପଟୁ ନେତା ଗୁଡ଼ା ଆସନ୍ତି ଆଉ ବିଭିନ୍ନ କଥା କୁହନ୍ତି କି ଆମେ ତୁମ ପାଇଁ ଏଇ ଜିନିଷଟା କରିବୁ, ସେଇ ଜିନିଷଟା କରିବୁ, ମାନେ ଲୋଭ ଦିଅନ୍ତି ଲୋକମାନଙ୍କୁ। ତ ସେଇ ଜିନିଷଟା ଏବେ ଆଉ ଥରେ ଆରମ୍ଭ ହେଇଗଲା। ଆଉ ମୁଁ ବାସ୍ ସେତିକି କହିବି, ଆମର ଯେତେ ଭାଇ ଭଉଣୀ, ମା ମାଉସୀ ଯେତେ ଆମର 3 ନମ୍ବର ୱାର୍ଡ଼ରେ ଅଛନ୍ତି କି କାହାର ବି ମାନେ ଲୋଭରେ ଯାଅନି। ଆପଣମାନେ କ୍ୟାଣ୍ଡିଡେଟ୍କୁ ଦେଖନ୍ତୁ। ଆମର 3 ନମ୍ବର ୱାର୍ଡ଼ରେ ଛଅଟା କ୍ୟାଣ୍ଡିଡେଟ୍ ଅଛନ୍ତି। ଛଅଟା କ୍ୟାଣ୍ଡିଡେଟ୍ ଭିତରୁ କିଏ ଡିଜର୍ଭ କରୁଛି, କିଏ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ଅଛି। ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛି ଆଦର୍ଶ ସାଣ୍ଡିଲ, ସିଏ ଗୋଟେ MBA pass out ପିଲା। ଆଉ ଯଦି ତାକୁ ଆମେ ଫ୍ୟୁଚର ଆମର କାଉନସିଲର ବନେଇବା, ତ ଆମର ମାନଙ୍କର ମାନେ ସିଏ କ'ଣ କରିପାରିବ? ଆଉ ଯଦି ଆମେ ଗୋଟେ ଏମିତି ନେତା ଯଦି ବାଛିକି ଆଣିବା, ଯିଏକି ମାନେ କାହାର ମାନେ ପ୍ରେସର ତଳେ ଥିବ, ତାହେଲେ ସେଇଟା ମାନେ ଠିକ୍ ହବନି। ତ ଗୋଟେ ଏମିତି ଗୋଟେ ପିଲା ବାଛନ୍ତୁ, ସେ ଆମର ପାଇଁ ମାନେ କିଛି କରିବ 3 ନମ୍ବର ୱାର୍ଡ ପାଇଁ। ବାସ୍ ଆମେ ଏଇଟା ଚାହିଁକି ଆମେ ମାନେ ସପୋର୍ଟ କରୁଛୁ, ସେତିକି କଥା ଆମର।
ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଆଜି ବଡ଼ବିଲ ପୌରପାଳିକାର ୱାର୍ଡ ନମ୍ବର 3କୁ। ଆମ ସାଙ୍ଗରେ ମିକି ଭାଇ ଥିଲେ ଏବଂ ତାଙ୍କ ସାଙ୍ଗରେ ଆମେ ଖୋଲା କଥା ହେଇଥିଲୁ ଏବଂ ସିଧାସଳଖ ଯାହା ବି ତାଙ୍କର ବି ପ୍ରତିକ୍ରିୟା ଥିଲା, ତାଙ୍କ ଯେଉଁ ଆଦର୍ଶ ସାଣ୍ଡିଲ ଥିଲେ, ଆଦର୍ଶ ସାଣ୍ଡିଲ ଅଛନ୍ତି, ଯେଉଁ ଉଡ଼ାଜାହାଜ ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ତାଙ୍କ ସମର୍ଥକ ବି ମଧ୍ୟ କହିଥିଲେ। ଏବଂ ଯାହା ବି ଦେଖିବାକୁ ମିଳିଥିଲା କି ସେ ଜଣେ ଶିକ୍ଷିତ ଏବଂ ଜଣେ ୟଙ୍ଗ ଟ୍ୟାଲେଣ୍ଟେଡ୍ ପିଲା ଏବଂ ସେ ଯଦି ଜିତୁଛନ୍ତି ତ ୱାର୍ଡ ନମ୍ବର 3 ପାଇଁ ନିଶ୍ଚିତ ଭାବରେ ସେ ଏ ୱାର୍ଡ ନମ୍ବର 3 ପାଇଁ କାମ ନିଶ୍ଚିତ ଭାବରେ କରିବେ। ଆଗକୁ ଦେଖିବାକୁ ବାକି ରହିଲା କି ଜନତା ଜନାର୍ଦ୍ଦନ କ'ଣ କାହା ପକ୍ଷରେ ଦେଉଛନ୍ତି ଭୋଟ। କେଉଁଝର ବଡ଼ବିଲ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।